ଓମ୍ ଶାନ୍ତି। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବଥର ଆମେ ଓଡ଼ିଶାର ଭୁବନେଶ୍ୱର ସବଜୋନ୍ର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଲୀନା ଭଉଣୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଆଜି ପୁଣି ଆମ ଗହଣରେ ଲୀନା ଭଉଣୀ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
ଦିଦି, ଆପଣ ଆମର ଦେଶରେ ବହୁତ କିଛି ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପାଇଁ ବହୁତ କିଛି ପ୍ରୟାସ କରିଛନ୍ତି ଏବଂ ଆପଣ ସଫଳ ବି ହେଇଛନ୍ତି। ତେଣୁ କେମିତି ଆମ ଦେଶରେ କେମିତି ଆପଣ ଆଧ୍ୟାତ୍ମିକ ଯାତ୍ରାକୁ ଆଗକୁ ବଢ଼େଇ ପାରିଛନ୍ତି, କେମିତି ଥିଲା ସେଇ ସବୁ ଅନୁଭବ?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଯେମିତି ମୁଁ ଆପଣଙ୍କୁ କହିଲି, ଛୋଟବେଳୁ ଜ୍ଞାନରେ ଅଛି, ସେତିକି ନୁହଁ, କାହିଁକି ନା ମୋ ଲୌକିକ ଫାଦର ଆର୍ମିରେ ଥିଲେ, ତ ମୋର ଜନ୍ମ ଇଲାହାବାଦରେ ହେଲା। ପାଠ ପଢ଼ିବା ଆମେ ଝାନ୍ସୀ ବବିନାରେ ଆରମ୍ଭ କଲି ବୁଝନ୍ତୁ ମୁଁ। ତାପରେ ପିତାଜୀଙ୍କର ଟ୍ରାନ୍ସଫର ଅମ୍ବାଲା ହେଲା, ଯେଉଁଠୁ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ମିଳିଲା। ତାପରେ ଗାଁକୁ ବି ଆସିଲୁ। ଗାଁରେ ରହିଲା ବେଳେ ଆମକୁ ଆହୁରି ଟିକେ ଜ୍ଞାନ ଷ୍ଟ୍ରଙ୍ଗ ମିଳିଲା। ତାପରେ ପ୍ରଥମ ଯେଉଁ ସେଣ୍ଟର ଯେଉଁଠି ଆମକୁ ଈଶ୍ୱରୀୟ ପାଳନା ଭଲ ମିଳିଲା, ଆମେ ଆକ୍ଚୁଆଲି ଯେହେତୁ ଗାଁରେ ଥିଲୁ, ତ କଟକରେ କମଲେଶ ଦିଦିଙ୍କ ସଂସ୍ପର୍ଶରେ ସବୁଠୁ ପ୍ରଥମେ ଆସିଲୁ। ଆଉ ତାଙ୍କର ମାତୃତୁଲ୍ୟ ପ୍ୟାର, ଯେଉଁ ସ୍ନେହ ସିଏ ଭାଇ ଭଉଣୀମାନଙ୍କୁ ଦେଇଥାନ୍ତି, ସିଏ ଗୋଟେ ଅଲଗା ପ୍ରକାର ବୁଷ୍ଟିଂ ଦିଏ, ଆଉ ସେଇଟା ଯେମିତି ଆତ୍ମାକୁ ଭରପୁର ଚାର୍ଜ କରିଥିଲା। ତାପରେ ଆମେ ତୁରନ୍ତ ଯୋଧପୁର ଚାଲିଗଲୁ ଡାଡ଼ିଙ୍କ ସହିତ, ଆଉ ଯୋଧପୁରରେ ଆମର ଏ ଜ୍ଞାନର ଯାତ୍ରା ଆରମ୍ଭ ହେଲା। ତ ସେ ସମୟରେ ସେଠି ଫୁଲ ଦିଦି ଥାଆନ୍ତି, ଯିଏ ବହୁତ ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ କେମିତି ଆମେ ଚାଲିବୁ ତା ପାଇଁ ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ସୁନ୍ଦର ଦିଦି ଆମର ଥାଆନ୍ତି। ଛୋଟ ଛୋଟ ଭାଇ ଭଉଣୀ ତିନି ଜଣ ଆମର। ସେଠି ପିଲାମାନଙ୍କର କ୍ଲାସ୍ ପ୍ରତ୍ୟେକ 15 ଦିନକୁ ଥରେ ହୁଏ, ସ୍ପେଶାଲ କ୍ଲାସ୍ ହୁଏ। ସବୁଦିନ ତ ମୁରଲି କ୍ଲାସ୍ ଯାହା ହୁଏ, 15 ଦିନ ଥରେ ଯେତେବେଳେ ପିଲାମାନଙ୍କର କ୍ଲାସ୍ ହୁଏ, ପିଲାମାନେ ସମ୍ପୂର୍ଣ୍ଣ ଡିସିପ୍ଲିନକୁ ପାଳନ କରୁଛନ୍ତି କି ନାହିଁ, ଟିକେ କେଉଁଥିରେ ଯଦି କମି ହେଇଛି ତାକୁ ଆମକୁ କହିବାକୁ ପଡ଼େ। ଆଉ ଜଣେ ଅନ୍ୟ ଜଣଙ୍କ ବି କଥା କହିଦିଅନ୍ତି, କିଏ ରାଗିଲା, କିଏ ରୁଷିଲା, କିଏ କ'ଣ ଛୋଟ ମୋଟ ଭୁଲ ବି କଲା, ସେସବୁ କଥା ବି ସେୟାର ହୁଏ। ତ ରାଇଟ୍ ଫ୍ରମ୍ ଲାଇକ୍ ଚାଇଲ୍ଡହୁଡ଼ ଯେଉଁ ପ୍ରଥମ ଫୁଲ ଦିଦିଙ୍କର ଟ୍ରେନିଂଟା ହିଁ ଆମକୁ ବହୁତ ଷ୍ଟ୍ରଙ୍ଗ ମିଳିଲା। ସେତିକିରେ ବୁଝନ୍ତୁ, ମୁଁ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି ଯେତେବେଳେ, ସେତେବେଳେ ଆଧ୍ୟାତ୍ମିକ ଜ୍ଞାନ ବୁଝେଇବା ଆରମ୍ଭ କରିଦେଇଛି। ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଆସିବା ପର୍ଯ୍ୟନ୍ତ ମୁଁ ଭାଷଣ କରିପାରୁଥିଲି। ଏଇଟା ମୋ ଦିଦିମାନଙ୍କର ଟ୍ରେନିଂ ହିଁ କହିବା, ଫୁଲ ଦିଦିଙ୍କର ଟ୍ରେନିଂ ବିଶେଷ କରିକିରି ଭାଷଣ କରିପାରେ, 7 ଦିନର କୋର୍ସ କରେଇପାରେ, ଆଉ ସେଣ୍ଟର ମୁରଲି ବହୁତ ସୁନ୍ଦର ପଢ଼ିକିରି ଶୁଣେଇପାରେ। ଆଉ ଦିଦି ମୋତେ ସେ ପର୍ଯ୍ୟନ୍ତ ଅଟା ଦଳିବା, ରୁଟି ବନେଇବା, ସବଜି ହଲେଇବା, ଝାଡ଼ୁ ପୋଛା, ବର୍ତ୍ତନ, ଏ ସବୁର ବଢ଼ିଆ ଟ୍ରେନିଂ ଦେଇ ସାରିଥିଲେ। ମାନେ ଏକାଟିଆ ନୁହଁ, ଭାଇ ଦୁଇ ଜଣ ଭାଇ ଆଉ ମୁଁ ତିନି ଜଣ ଭାଇ ଭଉଣୀ, ଆମେ ପ୍ରାୟ ଏସବୁ ଟ୍ରେନିଂ, ଯେଉଁ ଛୋଟ ଛୋଟ ଟ୍ରେନିଂ ଗୁଡ଼ିକ ଆମେ ସମସ୍ତେ ଏଇଟାକୁ ପାଇସାରିଥିଲୁ। ଯୋଧପୁରରେ ଥିଲା ସମୟରେ ହିଁ ବୁଝନ୍ତୁ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ମୋର ଯେତେବେଳେ ଚାଲିଥାଏ, ସେତେବେଳେ ପାଲିରେ ଗୋଟିଏ ସେବା ଆରମ୍ଭ ହେଲା। ରାଜସ୍ଥାନର ଗୋଟିଏ ଜାଗା ଅଛି ପାଲି, ମାଉଣ୍ଟ ଆବୁରୁ ମଧୁବନରୁ ହିଁ ଭୋପାଲ ଭାଇ ଆଉ ସତୀ ଭୋଲି ଦାଦି ଯାଇକିରି ସେଠି ଯୋଧପୁରର ସହଯୋଗରେ ସେଠି ପାଲିରେ ସେବା ଆରମ୍ଭ ହେଇଥିଲା। ଆଉ ସେ ସେବାଟିକୁ କରେଇବାର ବାବା ଯେମିତି ନିମିତ୍ତ ବନେଇଲେ, ଷ୍ଟେଜରେ ଦିଦିଙ୍କ ସହିତ ରହି ଭାଷଣ କରାହେଲା। ଦିଦି ଚାଲିଗଲେ ଯୋଧପୁର, ଆଉ ମୁଁ ଆଉ ମୋର ଲୌକିକ ମାତାଜୀ ତୁଳସୀ ମାତାଜୀ, ଆମେ ଦୁଇ ଜଣ ସେଠି 15 ଦିନ ରହି ସେବାଟାକୁ ଭଲ ଏଷ୍ଟାବ୍ଲିଶ କଲୁ। ତାପରେ ସ୍କୁଲ ତ ଥାଏ, ତ ଯିବାକୁ ପଡ଼ିଲା ନିଶ୍ଚିତ ଭାବରେ। କିନ୍ତୁ ବୁଝନ୍ତୁ, ସେଇଟା ମୋର ସେବା କରିବାର ପ୍ରଥମ ଏକ୍ସପୋଜର ଥିଲା। ବହୁତ ଆତ୍ମା ମାନେ ଜ୍ଞାନ ଶୁଣିଲେ, ଆଉ ନହେଲେ ରାଜସ୍ଥାନରେ ଲୋକ ମତଲବ ଜ୍ଞାନଟାକୁ ଶୁଣିବାକୁ ଟିକେ ଅଲଗା ପ୍ରକାର ସେ ସମୟରେ ପ୍ରଭାବ ଥିଲା। କିନ୍ତୁ ଯେତିକି ମୋର ମନେ ପଡ଼ୁଛି, ବହୁତ ସୁନ୍ଦର ସେବା ହେଇପାରିଥିଲା। ଯୋଧପୁରରୁ ବଡ଼ ଦାଦି ମାନେ ନିର୍ମଳା ଦିଦି ସେଠି ଥିଲେ, ଯେହେତୁ ଜୋନ୍ ଇନଚାର୍ଜ, ଆଉ ରତନ ମୋହିନୀ ଦାଦି ବି ଚାର୍ଜ ନେଲେ, ତ ତାଙ୍କର ବହୁତ ପାଳନା ପାଇବାକୁ ସେଠି ଚାନ୍ସ ମିଳିଲା। ତାପରେ ଆମେ ଟ୍ରାନ୍ସଫର ହେଇକି ଆସିଲୁ ପଟିଆଲା। ସେତେବେଳେ ଯାକେ ବୁଝନ୍ତୁ, ଦିଦି ଆମମାନଙ୍କୁ ବହୁତ, ଇନକ୍ଲୁଡ଼ିଂ ମାଇ ବ୍ରଦର୍ସ ଲାଇକ୍, ଆମେମାନେ ବହୁତ ଟ୍ରେଣ୍ଡ ହେଇଯାଇଥିଲୁ ଜ୍ଞାନ ଶୁଣିବା ପାଇଁ, ପ୍ରଦର୍ଶନୀ ଲଗେଇବା, ବୁଝେଇବା ପାଇଁ, ଭାଷଣ କରିବା ପାଇଁ ଇତ୍ୟାଦି। ତ ଏଠି ମିଠୁ ଦାଦିଙ୍କର ଆମକୁ ପାଳନା ମିଳିଲା, ଆଉ ଯିଏ ଆମର ଟିଚର ଦିଦି ଥିଲେ କମଳା ଦିଦି।
ମୋର ମନେ ଅଛି, ଯଦି ଆମକୁ ଭାଷଣ କରିବାକୁ ଥିବ, ମନୋ ଆକ୍ଟିଂ ୟା କିଛି ଡାନ୍ସ ଇତ୍ୟାଦି, ଛୋଟ ପିଲା ଅଲରାଉଣ୍ଡର ଆମକୁ ଦିଦିମାନେ ବନେଇଥିଲେ। ଯାହା କରିବାକୁ ଥିବ ଆମ ପାଇଁ ଦାଦି ଦିଦିମାନେ ବସି ହୋମୱାର୍କ କରନ୍ତି ଆଉ ତୁରନ୍ତ ସବୁ ଶିଖେଇକିରି ଟ୍ରେନ୍ କରିକି ପଠାନ୍ତି କି ଯେମିତି ବାବାଙ୍କର ଭଲ ସେବା ହେବ। ଇଭେନ୍ ଆମର କମ୍ପିଟିସନ୍ସ ବି, ସ୍କୁଲ କମ୍ପିଟିସନ୍ସ ବି ଦିଦିମାନଙ୍କର ସହଯୋଗରୁ ବହୁତ କମ୍ପିଟିସନ୍ସରେ ୱିନର ହେବାର ଚାନ୍ସ ମିଳିଛି। ସେଠି ସେ ଗୋଟିଏ ବହୁତ ବଡ଼ ସେବା। ସମସ୍ତେ ଏହା ଭାବନ୍ତି କି ଯେହେତୁ ଏମାନେ ବ୍ରହ୍ମା କୁମାର କୁମାରୀ, ୟାଙ୍କର ସ୍ପିରିଚୁଆଲ ଲାଇଫ୍ ଅଛି, ସେଥିପାଇଁ ସବୁଆଡ଼େ ବହୁତ ଅଲରାଉଣ୍ଡର ଅଛନ୍ତି। ବାବାର ସବୁ ନିୟମ ମର୍ଯ୍ୟାଦାକୁ ପାଳନ କରିକିରି ବହୁତ ଜାଗାରେ ସ୍କୁଲ ତରଫରୁ ବି ଅଲରାଉଣ୍ଡର ହେବାର ସୌଭାଗ୍ୟ ମିଳିଲା। ସେଠି ଭିନ୍ନ ଭିନ୍ନ ଗୋଟେ ଜାଗାରେ ଆମେ ସଙ୍ଗରୁରରେ କିଛି ଦିନ ରହିଲୁ, ଯେଉଁଠି ସେଣ୍ଟର ନଥିଲା। ତ ସେଥିପାଇଁ ଆମ ଘରେ ହିଁ ବୁଝନ୍ତୁ ସେବା ସ୍ଥାନ ଥିଲା। ବହୁତ ଆତ୍ମା ମାନେ ଆସନ୍ତି, ପିତାଜୀ ତାଙ୍କୁ ଜ୍ଞାନ ଶୁଣାନ୍ତି, ଆମେ ଭାଇ ଭଉଣୀ ତିନି ଜଣ ଜ୍ଞାନ ଶୁଣାଉ, ଆଉ ମାତାଜୀ ତାଙ୍କୁ ଟୋଲି ବନେଇକିରି ଖୁଆନ୍ତି, ଧାରଣା କଥା ବୁଝାନ୍ତି, ଜୀବନରେ କେମିତି ଧାରଣା ହେବା ଦରକାର, ବାବାଙ୍କୁ କେମିତି ଭୋଗ ଲଗେଇକିରି ସ୍ୱୀକାର କରିବା, ଭୋଗ ସ୍ୱୀକାର କରିକିରି ହିଁ ନିଜେ ଭୋଜନ ସେବନ କରିବା ଦରକାର ଇତ୍ୟାଦି। ତ ଗୋଟେ ବହୁତ ସୁନ୍ଦର ମାହୋଲ, ଯେମିତି ଆଶ୍ରମର ମାହୋଲରେ ହିଁ ଆମେ ସବୁବେଳେ ରହିଛୁ। ଯେତେବେଳେ ସ୍କୁଲରୁ ଛୁଟି ହେଲା ବୁଝନ୍ତୁ, ଇଭିନିଂସ୍ ଆମେ ବାବା ଘରେ ହିଁ ସ୍ପେଣ୍ଡ କରୁ। ପଟିଆଲାରେ ଦାଦିଜୀ ଥାନ୍ତି, ମିଠୁ ଦାଦି, ଆଉ ଟିକେ ଟିକେ ବୟସ୍କ ହେଇ ହେଇକା ଆସୁଥିଲେ ଯେମିତି, ତ ସେ ଇଭିନିଂକୁ ଚାହାନ୍ତି କି ପିଲାମାନେ ତାଙ୍କ ପାଖରେ ରୁହନ୍ତୁ। ତ ଆମେ ସମସ୍ତେ ତାଙ୍କର ଭରପୁର ଲାଭ ନେଇଛୁ। ଦାଦି ଆମକୁ ଛୋଟ ଛୋଟ କଥା, ଲୁଗା ଧୋଇବା ଦାଦି ଆମକୁ ଶିଖେଇଥିଲେ, କେମିତି ଲୁଗା ଶୁଖେଇବେ ଧୋଇକିରି, ମାନେ ଛୋଟ ଛୋଟ କଥା ମନେ ପଡ଼ୁଛି। କିନ୍ତୁ ସବୁ ଜିନିଷରେ ଯେମିତି ବାବା ଘରୁ ହିଁ ଟ୍ରେନିଂ ମିଳିଛି, ବାବା ଘରୁ ହିଁ ଆମେମାନେ ବଡ଼ ହେଇଛୁ ଆଉ ବାବାର ସବୁ ଧାରଣାକୁ ପାଳନ କରିପାରିଛୁ। ତାପରେ ଏମିତି କ୍ଲାସ୍ କୋର୍ସ କରେଇବା, ଜ୍ଞାନ ଶୁଣେଇବା ଇତ୍ୟାଦି ଥାଏ। ମୋର ମନେ ଅଛି, ଆମର କମଲା ଦିଦି ଏଇଆ ଚାହୁଁଥିଲେ କି ବଡ଼ ହେଇକିରି ଲୀନା ଏଇଠି ରହିବ ବୋଲି ପଟିଆଲାରେ। ତ ଗୋଟେ ଦିନ କଥା ଅଛି, କମଲା दीदी कहले, "लाओ, हम तुमको अंगूठी पहनाते हैं, बाबा की अंगूठी, और फिर पटियाला में आप सेवा करना हमेशा।" मिठू दादी कहले, "नहीं कमला, इसको बांधना मत, ये यज्ञ के लिए बनी है, यज्ञ के लिए। दादी प्रकाशमणि इसको जहाँ भेजेंगी वो जाएंगी।" ସେତେବେଳେ ଦାଦି ପ୍ରକାଶମଣି କିଏ, ଆମେ କିଏ, କାହିଁକି ନା ପଞ୍ଜାବକୁ ଦିଦି ମନମୋହିନୀ ଆସନ୍ତି, ଦାଦି ପ୍ରକାଶମଣି ଟିକେ କମ୍ ଆସନ୍ତି, ତାଙ୍କ ସାନ୍ନିଧ୍ୟ ଆମେ ବହୁତ କମ୍ ପାଇଥିଲୁ ସେତେବେଳେ। ଆଉ "बाबा के यज्ञ में बहुत सेवा करेगी", ଏମିତି ସବୁ ବଡ଼ ବଡ଼ କଥା ଦାଦି ମୋ ବିଷୟରେ କହିଥିଲେ, ମୋର ମନେ ଅଛି। ତ ମୋତେ ବହୁତ ବହୁତ ଭଲ ଲାଗିଥିଲା, କାହିଁକି ନା ଉମଙ୍ଗ ଉତ୍ସାହରେ ଆମେ ବହୁତ ପଳିଛୁ, ବଡ଼ ହେଇଛୁ, ତ ସେ ଗୋଟିଏ ଉମଙ୍ଗ ଉତ୍ସାହ ଥାଏ ସେତେବେଳେ। ତ ଏମିତି କରିକିରି ପଞ୍ଜାବରେ ଦାଦି ମିଠୁ ଦାଦି, କମଲା ଦିଦି ଆଉ ବହୁତ ଦିଦି, ଯେହେତୁ ମିଠୁ ଦାଦିଙ୍କର ସବ୍ ଜୋନ୍ ଥିଲା, ଏବେ ସବୁ ଦିଦିମାନେ ସବୁ ବଡ଼ ବଡ଼ ସବ୍ ଜୋନ୍ ଇନଚାର୍ଜ ଅଛନ୍ତି, ଯାହାଙ୍କର ପ୍ୟାର ପାଳନା ଆମେ ପାଇଥିଲୁ। ଜିନ୍ଦର ବିଜୟ ଦିଦି, ହିସାରର ରମେଶ ଦିଦି, ହାଁସିର ଲକ୍ଷ୍ମୀ ଦିଦି, ସେ ପୁରନ୍ତୁ ଯେତିକ ସବୁ ହରିୟାଣାର ବହୁତ ବଡ଼ ପୋର୍ସନରେ ଦାଦିଙ୍କର ପାଳନାର ସେବା ଥାଏ। ଆଉ ଚଣ୍ଡିଗଡ଼ରୁ ଯେହେତୁ ଦାଦି ଦିଦି ଦାଦି ମୋତେ ସବୁବେଳେ ପ୍ରାୟ 10th, 11th, ତାପରେ ସେକେଣ୍ଡ ଇୟର୍ ବିକମ୍ରେ, ହଁ, ସେକେଣ୍ଡ ଇୟର୍ ବିକମ୍ ପରେ ତ ଯାଇକି ରହିଲି। ଫାର୍ଷ୍ଟ ଇୟର୍ ବିକମ୍ ପରେ ଆଉ ଟ୍ରେନିଂରେ ଚଣ୍ଡିଗଡ଼ରେ ଯାଇନି। ସେକେଣ୍ଡ ଇୟର୍ ବିକମ୍ରେ ପରେ ବହୁତ ସମୟ ରହିଲି ଯେମିତି, ତ ଚଣ୍ଡିଗଡ଼ ଟ୍ରେନିଂ ପାଇଁ ପଠାନ୍ତି। ଆଉ ଚଣ୍ଡିଗଡ଼ର ଟ୍ରେନିଂ ତ ବହୁତ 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 ସୁନ୍ଦର, ବହୁତ ବଢ଼ିଆ ଟ୍ରେନିଂ। ଅଚଲ ଦିଦି, ଅମୀର ଚନ୍ଦ ଭାଇ, ଉତ୍ତରା ଦିଦି, ସେମାନେ ବହୁତ ଭଲ ଭାବରେ ଆମର ପାଳନା ଦେଇଛନ୍ତି, ବହୁତ ଭଲ ଟ୍ରେନିଂ ଦେଇଛନ୍ତି। ଭୋଜନ ବନେଇବା ଠାରୁ ଆରମ୍ଭ କରିକିରି ଭାଷଣ ପର୍ଯ୍ୟନ୍ତ, କେମିତି ଭାଷଣ କରିବାକୁ ଅଛି, କେମିତି ଆତ୍ମାମାନଙ୍କୁ ଜ୍ଞାନ ଦେବାକୁ ଅଛି, ବହୁତ ସୁନ୍ଦର ପ୍ରକାର ସେଠି ଗୋଟିଏ ଟ୍ରେନିଂ ଆମର ଚଣ୍ଡିଗଡ଼ରେ ରହିଲା। ସେଠି ବି ବହୁତ କିଛି ସେବା କରିବାର ଚାନ୍ସ ମିଳେ। ମୋର ବଡ଼ ଭାଗ୍ୟ, ଚଣ୍ଡିଗଡ଼ରେ ଥିବା ସମୟରେ ହିମାଚଳ ଟୁଅର ଗୋଟିଏ 18 ଦିନର ଥିଲା। ପୁରା ହିମାଚଳ ଟୁଅର ଗୋଟିଏ ମିନି ବସ୍ ନେଇକରି ଦିଦି, ଅଚଲ ଦିଦି, ଅମୀର ଚନ୍ଦ ଭାଇ, ଉତ୍ତରା ଦିଦି, ଆଉ ମଝିରେ ଆମର ଅମୀର ଚନ୍ଦ, ସରି, ଜଗଦୀଶ ଭାଇଜୀ ବି ସେ ଟ୍ରିପ୍ରେ ଥିଲେ, ଚକ୍ରଧାରୀ ଦିଦି ବି ସେ ଟ୍ରିପ୍ରେ ମଝିରେ ଥିଲେ। ଏମିତି କରିକି ସେ ଟ୍ରିପ୍ରେ ତାଙ୍କ ସହିତ ଛୋଟ ପିଲା ମୁଁ ହିଁ ଥିଲି ଯେ ସେ ଟ୍ରିପ୍ରେ ରହିଲି। ଆଉ ମୋତେ ବଡ଼ ସୁନ୍ଦର ସେମାନେ ଚାନ୍ସ ଦେଲେ, କାହିଁକି ସମସ୍ତଙ୍କୁ ପିଲାମାନେ ଭଲ ଲାଗନ୍ତି ଅଫକୋର୍ସ। ତ ବହୁତ ସ୍ନେହ ମିଳିଲା ଆଉ ବହୁତ ସେବାର। ଯେଉଁଠି ସ୍କୁଲ ଥିବ, ପିଲାମାନେ ଯେଉଁଠି ଥିବେ, ସେଠିକି ମୋତେ ଭାଷଣ କରିବାକୁ ପଠାନ୍ତି।
ସେଇ ସମୟରେ ଏତେ ବଡ଼ମାନଙ୍କ ଦ୍ୱାରା ଡାଇରେକ୍ଟ ଭାଷଣ କରିବାର ଗୋଟେ ଟ୍ରେନିଂ ସେଇ ସମୟରେ ମିଳିଲା। ମୋର ମନେ ଅଛି, ଚକ୍ରଧାରୀ ଦିଦି ମୋତେ ଯେଉଁ ଟ୍ରେନିଂ ଦେଇଥିଲେ, ସେ କହିଲେ, "देखो, भाषण करना है ना, तो मैं कैसा अच्छा भाषण कर रही हूँ कि नहीं, मिरर के सामने खड़े होकर के भाषण करो, तो देखना कि सामने वाला कैसा भाषण कर रहा है, क्या एक्सप्रेशन है। ज्ञान सुनाने के लिए आप में रूहानियत कितनी है, खुशी कितनी है, वो आपको दिखाई देगा।" ଆଉ ଜଗଦୀଶ ଭାଇ ବି ବହୁତ ସୁନ୍ଦର ସେ ଟ୍ରେନିଂ ଦେଇଛନ୍ତି। ମାନେ କ'ଣ କହିଲେ, ସେ ବଡ଼ ଭାଇମାନଙ୍କର ସ୍ନେହ ଆଉ ତାଙ୍କର ନମ୍ରତା ଆଉ ଛୋଟ ଭଉଣୀଟେ ଠାରୁ ଏତେ ଉମିଦ ରଖିବା କି ଏତେ ଉଚ୍ଚ ତାଙ୍କ ମନୋଭାବରେ ଦେଖିବା କି ଏମାନେ ବହୁତ ବଡ଼ ବ୍ରହ୍ମାକୁମାରୀ ହେବେ ଆଉ ବାବାର ଖୁବ୍ ଉଚ୍ଚ ସେବା କରିବେ ବୋଲିକି, ସେଇ ସମୟରେ ତାଙ୍କର ସେ ଯେଉଁ ଭାବନାଟା, ବୋଧହୁଏ ତାଙ୍କର ସବୁ ଏକ୍ସପେକ୍ଟେସନ୍ ଆମକୁ ଏତେ ଆଗକୁ ଆଣିକି ଆସିପାରିଛି। ତ ସେ ହିମାଚଳ ଟୁର୍ଟା ମୋ ପାଇଁ ଗୋଟେ ବହୁତ ସୁନ୍ଦର ଏକ୍ସପୋଜର ଥିଲା। ବଡ଼ମାନଙ୍କର ସାନ୍ନିଧ୍ୟରେ ସାଙ୍ଗେ ସାଙ୍ଗେ ରହିବା ଆଉ ଅଲଗା ଅଲଗା ସେଣ୍ଟର୍ସକୁ ଯିବା, ସେଠି ସବୁ କେମିତି ଭଉଣୀମାନେ ରହୁଛନ୍ତି। ମୋର ମନେ ଅଛି, କୁଲ୍ଲୁ ମନାଲିରେ ଗୋଟିଏ ଅଡୋଲମା ଭଉଣୀ ଥାନ୍ତି, ସିଏ ବାବାଙ୍କୁ ଘର ଦେଇଥାନ୍ତି। କାଠ ଘର, କାଠ ଚୁଲି, କାଠର ହିଁ ସେଠି ଟେବୁଲ। ସେ କେମିତି ଗୋଟେ ବଡ଼ ଅଲଗା ପ୍ରକାର ସେ ଘର ଥିଲା ଆଉ କାଚ ତା ଦେହରେ। ସେଠି ସେବା କରିବାର, ସେ ଶୀତରେ ସେବା କରିବାର ଗୋଟେ ବହୁତ ବଡ଼ ଆନନ୍ଦ। ସେ ଯେଉଁ ପ୍ୟାରରେ ପରାଠା ଆଉ ମଖନ ବନେଇକି ଖାଇବାକୁ ଦିଅନ୍ତି ଯେମିତି, ସେ ଗୋଟେ ବହୁତ ମାନେ ୟୁନିକ୍ ଏକ୍ସପିରିଏନ୍ସ, ଯେଉଁଟାକି କ'ଣ କହିଲେ, ଧୀରେ ଧୀରେ ଯେମିତି ଆତ୍ମାକୁ ସବୁ ପ୍ରକାର ପାଳନା ଦେବାର ବାବା ଯେମିତି ସିଷ୍ଟମ ଖଞ୍ଜିକି ରଖିଥିଲେ। ତ ପୁରା ହିମାଚଳ ପ୍ରଦେଶରେ ପ୍ରାୟ ସବୁ ଜାଗାରେ ଯାଇକି ସେବା କରିବାକୁ କିଛି କିଛି ସମୟ ଚାନ୍ସ ମିଳିଛି। ତାପରେ ଚଣ୍ଡିଗଡ଼ରେ ଯେତେବେଳେ ଦ୍ୱିତୀୟ ତୃତୀୟ ଥର ଯିବାକୁ ଲାଗିଲି, ବୁଝନ୍ତୁ ଟିକେ ବଡ଼ ଦିଦି ହେବାକୁ ଲାଗିଲେଣି, ସେ ସମୟରେ ମୋତେ ଅଲଗା ଅଲଗା ସ୍ଥାନକୁ ହାଁସ କହିଲେ କୋଉଠି ତୋଶାମ ଆଉ ମୋହାଲି, କସୌଲି, ସେ ଚଣ୍ଡିଗଡ଼ର ପାଖାପାଖି ଯେଉଁ ସବୁ ସେବା ସ୍ଥାନ ଅଛି, ସେଠିକି ଦିଦିମାନଙ୍କ ସହିତ ସେବା କରିବାକୁ ପଠେଇଛନ୍ତି। ତ ମାନେ ବୁଝିଲେ, ଏବେ ବି ଚଣ୍ଡିଗଡ଼ର ଫ୍ୟାମିଲି ବଡ଼ ଦିଦିମାନେ ମୋତେ ଚଣ୍ଡିଗଡ଼ର ହିଁ ଭାବନ୍ତି ଆଉ ସେଇ ପ୍ରକାର ସ୍ନେହ ପ୍ୟାର ଦିଅନ୍ତି। ତ ଇଏ ମୋର ରହିଲା ପଞ୍ଜାବର ଏକ୍ସପିରିଏନ୍ସ। ପଞ୍ଜାବରେ ବି ଯେଉଁ କହିଲି, ଦାଦିଙ୍କ କନେକ୍ସନରେ ଯେଉଁ ବି ସବୁ ସେବା ସ୍ଥାନ ଥିଲା, ସେଠି ସେବା କରିବାର ଚାନ୍ସ ମିଳିଲା। ଦାଦି ଚନ୍ଦ୍ରମଣି ଆମର ଜୋନ୍ ଇନଚାର୍ଜ ଥିଲେ। ତାଙ୍କର ପାଳନା ଆଉ କ'ଣ କହିବି, ବହୁତ ୟୁନିକ୍ ପାଳନା। ତାଙ୍କ ସ୍ନେହ ପ୍ୟାର କଥା କହିଲେ ସେ ଫେରେ ଆହୁରି ଲମ୍ବା ହେବ। ଛୋଟ ଥିଲୁ ସେ ସମୟରେ, ମୁଁ ଭାବୁଛି ମୋର ଏଇଥ୍ ଷ୍ଟାଣ୍ଡାର୍ଡ଼ ଥିଲା ସେତେବେଳେ, ଆଉ ଆମର ଜନ୍ମଦିନ ଥିଲା। ଆକ୍ଚୁଆଲି ମୋ ଜନ୍ମଦିନ ଆଉ ସନ୍ତୋଷ ଭାଇଙ୍କ ଜନ୍ମଦିନରେ 10-11 ଦିନର ଡିଫରେନ୍ସ ଅଛି। ସେଥିପାଇଁ ଆମର ଗୋଟେ କମନ୍ ଜନ୍ମଦିନ ହୁଏ। ତ ଦାଦିଙ୍କର ଫୋନ୍ ଆସିଥିଲା, ତ ମିଠୁ ଦାଦି କହିଲେ, "ଯାओ, बात करो।" ଛୋଟ ପିଲା ଆମେ ସେତେବେଳେ, ଆଉ କ'ଣ କଥାବାର୍ତ୍ତା କରିବୁ? ତ କହିଲେ, "दादी, हमारा जन्मदिन है, क्या आप आएंगे जन्मदिन पे?" ଦାଦି ହଁ କହିଦେଲେ ଆଉ ଆସିଲେ ମଧ୍ୟ। ସେ ଯେଉଁ ବଣ୍ଡେଜ୍ ଦାଦିଙ୍କ ସହିତ ଫ୍ୟାମିଲିର ଯେଉଁ ବଣ୍ଡେଜ୍, ମାନେ ଏତେ ମନେ ରଖିପାରନ୍ତି ସେମାନେ, ଏତେ ସ୍ନେହ ଦେଇପାରନ୍ତି ଗୋଟିଏ ଗୋଟିଏ ଆତ୍ମାକୁ, ଉଫ୍, ବାପ ସମାନ ସେ ଦାଦିମାନେ ବୁଝନ୍ତୁ। ବହୁତ ବହୁତ ବଢ଼ିଆ ତାଙ୍କ ସହିତ ତାଙ୍କ ସାଙ୍ଗର ଅନୁଭବ ରହିଲା। ତ ଦାଦିଙ୍କ ସହିତ ବି ବହୁତ ସେବାରେ ବହୁତ ଜାଗାକୁ ଯିବାକୁ ଆଉ ବହୁତ ପ୍ରେରଣା ପାଇବାକୁ ସୌଭାଗ୍ୟ ମିଳିଛି। ତାପରେ ପାଖରେ ମନୋହର ଦାଦି ବି ଥାନ୍ତି ଆମର କର୍ଣ୍ଣାଲରେ। ଆଉ ସେଠି ଆଉ ଜଣେ ଦାଦି ଥିଲେ ଆମର ବ୍ରିଜ ପୁଷ୍ପା ଦାଦି, ବ୍ରିଜ ପୁଷ୍ପା ଦାଦି, ସେ ବି କର୍ଣ୍ଣାଲରେ ହିଁ ରହୁଥିଲେ। ତ ତାଙ୍କର ସାନ୍ନିଧ୍ୟ ପାଇବାର, ତାଙ୍କର ସ୍ନେହ ପାଇବାର ବହୁତ ସୌଭାଗ୍ୟ ମିଳିଛି। ପିତାଜୀଙ୍କୁ ବି ଜ୍ଞାନ ଅମ୍ବାଲାରୁ ମିଳିଥିଲା। ତ ଅମ୍ବାଲା ଫ୍ୟାମିଲି, ପଞ୍ଜାବର ଆଉ ଫ୍ୟାମିଲି ବି ସେଇ ହିସାବରେ ପିତାଜୀଙ୍କୁ ଯେହେତୁ ଜାଣନ୍ତି, ତ ଆମକୁ ବହୁତ ସ୍ନେହ ଦେଇଛନ୍ତି। ତ ପଞ୍ଜାବରେ ଖୁବ୍ ଜାଗାରେ ଯାଇକି ସେବା କରିବାକୁ ଚାନ୍ସ ମିଳିଛି। ପ୍ରାୟ ହିମାଚଳର ସେ ସମୟରେ ଯେତିକ ସେଣ୍ଟର ଥିଲା, ସବୁ ସେଣ୍ଟରରେ ଯାଇକି ସେବା କରିବାକୁ, କୁଲ୍ଲୁ, ମନାଲି, ଶିମଲା, କାଙ୍ଗଡ଼ା, ଧର୍ମଶାଳା, ଯୋଗିନ୍ଦର ନଗର, କେତେ କେତେ ସବୁ ଜାଗାରେ ଯାଇକି ସେବା କରିବାକୁ ଚାନ୍ସ ମିଳିଛି। ସେମିତି ପଞ୍ଜାବରେ ବି ବହୁତ ଜାଗାରେ ଆଉ ହରିୟାଣାରେ ସ୍ପେଶାଲି ବହୁତ ଜାଗାରେ ସେବା କରିବାକୁ ଚାନ୍ସ ମିଳିଛି। ସେତେବେଳେ ଏମିତି ଥିଲା କି ଦିଦିମାନେ ସଜେଇକି ଠିଆ କରିଦେବେ, ଡାନ୍ସ କର ତ ଡାନ୍ସ କରୁ, କବିତା ଗାଅ କବିତା ଗାଇଦଉ, ମନୋ ଆକ୍ଟିଂ କର ମନୋ ଆକ୍ଟିଂ କରିଦଉ, ଆଉ ଭାଷଣ କର ତ ଭାଷଣ ବି କରିଦଉ, କ୍ଲାସ୍ କରାଅ, ମୁରଲି ପଢ଼, ଯାହା ବି ଦିଦିମାନେ ଦାଦିମାନେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ ସେଇଟା କରିପାରୁ। ତ ଦାଦିଙ୍କ ସାଙ୍ଗରେ ତାଙ୍କର ପୁରା ସବ୍ ଜୋନ୍ରେ ବୁଲିବାର ସୌଭାଗ୍ୟ ମିଳେ। ଆଉ ବଡ଼ ଦାଦି ମାନେ ଦିଦି ଆସିଥିଲେ ଯେତେବେଳେ ଜିନ୍ଦକୁ, ତ ସେଠି ଡାନ୍ସ କରିବା ପାଇଁ ମାନେ ଆମକୁ ଯିବାକୁ ଥିଲା। ଆଉ ସେଠି ବହୁତ ପ୍ୟାର ପାଳନା ଆମର ଦିଦିମାନଙ୍କର ପାଇକିରି ପଞ୍ଜାବରୁ ପିତାଜୀ ଚାଲିଗଲେ ଜମ୍ମୁ। ଆଉ ଯେମିତି କହିଲି, ଫ୍ୟାମିଲି ସବୁ ଏପଟ ସେପଟ ହେଇଗଲେ, ତ ମୁଁ ଗୋଟିଏ ବର୍ଷ ଏକାଟିଆ ପଞ୍ଜାବରେ ରହିଲି। ତାପରେ ଆସିଲି କଟକ। ବଡ଼ ଦାଦିମାନଙ୍କର, ଦାଦି ରତନ ମୋହିନୀଙ୍କର ବହୁତ ସ୍ନେହ ପ୍ୟାର ସେତେବେଳକୁ ଥାଏ। दादी कहले, "क्या लीना?" दादी, अब घर में नहीं रहना है, बाबा के घर में रहना है। लेकिन तुमको पढ़ने की दिल तो नहीं होती है? ମୁଁ କହିଲି, दादी, पढ़ना तो मुझे बहुत अच्छा लगता है, आप जानते हैं, लेकिन अगर आप सेंटर पे रह के पढ़ने की छुट्टी दोगे, मैं पढ़ूंगी, नहीं तो अब घर पे नहीं रहना है। ତ ଦାଦି କମଲେଶ ଦିଦିଙ୍କୁ କହିଲେ କି ସେଣ୍ଟରରେ ରହିକରି ପଢ଼ିବାକୁ ଚାହୁଁଛନ୍ତି ବୋଲି। ତ ଦିଦିଙ୍କର ବହୁତ ବଡ଼ ଅବ୍ଲିଗେସନ୍ ମାନେ ବୁଝନ୍ତୁ ମୋ ପାଇଁ, ଆଉ ବହୁତ ବଡ଼ ତାଙ୍କର ହୃଦୟ, ସେ ମୋତେ ସେଣ୍ଟରରେ ରହିକି ପାଠ ପଢ଼ିବାକୁ ଆଲାଉ କଲେ। ମୁଁ ମୋର ମାଷ୍ଟର ଡିଗ୍ରୀ ଏମ୍ କମ୍ ସେଣ୍ଟରରେ ରହିକି, କଟକ ସେଣ୍ଟରରେ ରହିକିରି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରେଭେନ୍ସା କଲେଜରେ ପଢ଼ିକିରି କମ୍ପ୍ଲିଟ୍ କଲି। ଆଉ ତାପରେ ବାବାଙ୍କର ଦେଖନ୍ତୁ, ମାନେ ମୁଁ ଏହା ଦେଖେ କି ଯଦି ଆପଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବାବାଙ୍କୁ ସମର୍ପଣ କରିଛନ୍ତି, ଆପଣଙ୍କର ଛୋଟ ଛୋଟ ଇଚ୍ଛା ବି ବାବା କେମିତି ପୁରା କରନ୍ତି। ମୋର ଗୋଟିଏ ବହୁତ ବଡ଼ ୱିକନେସ୍ ଥାଏ ପାଠ ପଢ଼ିବାଟା। ଆଉ ଯେହେତୁ ମାନେ ଗୋଟିଏ ଝିଅ ବାପା ମାଆଙ୍କର ଥିଲି, ମୋ ଫାଦର ମୋର ବହୁତ ବଡ଼ ୱିକନେସ୍ ଥିଲେ, ମାନେ ମୁଁ ତାଙ୍କୁ ବହୁତ ଭଲ ପାଏ। ତ ସମସ୍ତେ ଏହା ଭାବନ୍ତି କି ଲୀନା ଭଉଣୀକୁ ଯଦି ଦହେଜରେ କିଛି ଦେବା ଦରକାର, ତାହେଲେ ତାଙ୍କ ବାପା ଆଉ ତାଙ୍କର ବହିପତ୍ର ସବୁ, ତାକି ସେ ବସି ପଢ଼ିବେ, ଏମିତି ମାନେ ଚିଡ଼ାନ୍ତି ମୋତେ। ତ ପାଠ ପଢ଼ିବାଟା ମୋର ୱିକନେସ୍ ଥିଲା। କଟକରେ ଥିବା ସମୟରେ ଏମ୍ କମ୍ ଏକ୍ଜାମ୍ ଦେଇସାରିଛି, ରେଜଲ୍ଟ ଆସିସାରିଛି। ତାପରେ ଗୋଟିଏ କନଫରେନ୍ସ ହେଲା, ଜୁରିଷ୍ଟ କନଫରେନ୍ସ କଟକରେ। ଆଉ ସେଠିକି ଆଦରଣୀୟ ରମେଶ ଭାଇ ଆଉ ପୁରା ଜୁରିଷ୍ଟ ୱିଙ୍ଗର ବଡ଼ ବଡ଼ ସବୁ ଜୁଡ଼ିସିୟସ୍ ମାନେ ଆସିଥିଲେ। ସେଇ ସମୟରେ ମୋର ଡ୍ୟୁଟି ଥିଲା ଭୋଜନ ବନେଇବା ପାଇଁ, ଭିଆଇପି ଭୋଜନ। ମୁଁ ମୂଳରୁ ଟ୍ରେଣ୍ଡ ଥିଲି ଆଜ୍ ଅ ବ୍ରହ୍ମାକୁମାରୀ ଭୋଜନ ଭଲ ବନେଇବା ପାଇଁ। ଆଉ ତ ମୋତେ ଡ୍ୟୁଟି ଦିଆଯାଇଥିଲା ସେମାନଙ୍କ ପାଇଁ ଭୋଜନ ବନେଇବା ପାଇଁ। ତ ମୁଁ ସେମାନଙ୍କ ପାଇଁ ଭୋଜନ ବନେଇଥିଲି ଆଉ ସର୍ଭିଂ ଡ୍ୟୁଟି ବି ମୋର ଥିଲା ଖାଇବାକୁ ଦେବା ପାଇଁ। ତ ସେଦିନ ଯେହେତୁ ଜୁରିଷ୍ଟ କନଫରେନ୍ସ, ମୁଁ କମର୍ସ ପାଠ ପଢ଼ିଛି, ମାନେ ଲ ମୋର ଟପ୍ ମୋ ସବଜେକ୍ଟ, ମୋ ପାଠ ପଢ଼ା, ତା ଦେହରେ ମାଷ୍ଟର ଡିଗ୍ରୀ କରିଛି। ତ ସେଥିପାଇଁ ସେମାନେ ଭାଇ ସାହେବକୁ ଯେତେବେଳେ ଭୋଜନ କରାଉଥିଲି, ତ ସେମିତି କ୍ୟାଜୁଆଲି ସେ ପଚାରିଲେ, "बहन, आपने पढ़ाई क्या की है?" ମୁଁ କହିଲି, ରିସେଣ୍ଟଲି ଏମ୍ କମ୍ ପାସ୍ କଲି। କିନ୍ତୁ ସେ କହିଲେ, "मैंने आपको वहाँ स्टेज पे या कहीं पे प्रोग्राम में नहीं देखा।" तो ମୁଁ କହିଲି, "लेकिन भाई साहब, मेरी ड्यूटी तो किचन में थी, मैं प्रोग्राम में क्यों जाती? प्रोग्राम में बाकी बहनों की ड्यूटी थी, वो थे वहाँ पे।" ତ ତାଙ୍କୁ बड़ा, "लेकिन आपको दिल नहीं हुआ जाने की?" मैंने कहा, कैसे दिल होगा? आप बताइए, मैंने भोजन अच्छा बनाया कि नहीं? आपको कैसा लग रहा है खाने में? "हाँ, भोजन तो बहुत अच्छा बना है।" କିନ୍ତୁ ସେଇଟା ତାଙ୍କୁ ବହୁତ ଭଲ ଲାଗିଲା କି ଏ ଭଉଣୀମାନଙ୍କ ଭିତରେ ତ୍ୟାଗଟା ବି କେତେ ନ୍ୟାଚୁରାଲ ଅଛି କି ଭାଇ, ମୋତେ ଏ ଡ୍ୟୁଟିଟା ମିଳିଛି, ମୁଁ ଏଇ ଡ୍ୟୁଟିଟା କରିକି ଯେଉଁ ଆନନ୍ଦ ପାଉଛି, ମୋର ଷ୍ଟେଜରେ କ'ଣ ନେବା ଦେବା ଅଛି? ସେଇଟା ତାଙ୍କୁ ବହୁତ ଭଲ ଲାଗିଲା। ତ ସେ ଗୋଟିଏ ଅକେଜନରେ ସେଇ ସେବା ଭିତରେ ହିଁ ମୋତେ ପଚାରିଲେ कि अगर दादी प्रकाशमणि कहें तो क्या आप आगे की पढ़ाई पढ़ सकते हो? क्या आप चार्टर्ड अकाउंटेंसी के लिए पढ़ोगे? ସେଇଟା ମାନେ it was like अंधा क्या चाहे दो आंखें। ପାଠ ପଢ଼ିବା ମୋର ଗୋଟିଏ ବଡ଼ ୱିକନେସ୍ ଥିଲା। ଆଉ ଦାଦି ପ୍ରକାଶମଣି ଯଦି କହିବେ ପାଠ ପଢ଼ ବୋଲି, ତାହେଲେ ଆଉ କ'ଣ ଦରକାର ଅଛି? ତ ମୁଁ ଫଟାକ ସେ ହଁ କହିଲି। ମୁଁ କହିଲି, "जी भाई साहब, हाँ जी, हाँ जी।" ତ କହିଲେ, "अच्छा ठीक है, मैं दादी से बात करूँगा" ଇତ୍ୟାଦି। ତ ସେ ଗଲେ ଆଉ ଦାଦି ପ୍ରକାଶମଣି ଡକେଇଲେ। ମଧୁବନ ଯିବାକୁ ହେଲା। ଯେତେବେଳେ ମଧୁବନରେ ଦେଖା ହେଲେ, କହିଲେ, "बहन, ऐसा है, आपको यज्ञ के लिए आगे पढ़ना होगा।" ମାନେ ମୁଁ ଏବେ ଭାବିଲେ ବି ମୋତେ ସେଇଟା ବହୁତ ଇମୋସନାଲ କରିଦେଉଛି। ସେ ପଏଣ୍ଟଟା କ'ଣ ଥିଲା, ମୁଁ ବହୁତ ଖୁସି ହେଇଗଲି। ସମସ୍ତେ ପାଠ ପଢ଼ନ୍ତି ଆଉ ବାବା ଯଜ୍ଞରେ ବହୁତ କିଛି ଧନର ସହଯୋଗ କରନ୍ତି, କିନ୍ତୁ ବାବା ଯଜ୍ଞ ମୋତେ ପାଠ ପଢ଼େଇଥିଲା। ଏଇ ଯେଉଁ ତାପରେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ମୁଁ ପାଠ ପଢ଼ିଲି, ମୋ ପେରେଣ୍ଟସ୍ ତା ପାଇଁ କେବେ ବି କିଛି ଟଙ୍କା ଧନ ଦେଇନାହାନ୍ତି। ଭାଇ ସାହେବ ମନା ବି କରିଦେଲେ, କହିଲେ, अगर देना है तो यज्ञ में आपको जो देना है मधुबन में दादी जी को दो, लेकिन इनकी पढ़ाई इत्यादि के लिए आपको कोई चिंता करने की ज़रूरत नहीं। ତ ଯଜ୍ଞ ମୋତେ ପାଠ ପଢ଼େଇଲା ଆଉ ମୁଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ିଲି। ବାବାଙ୍କ ଲିଗାଲ ଫାଇନାନ୍ସ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ସେବା କଲି। 12 ବର୍ଷ ସେଠି ରହିକିରି ମୋତେ ସେବା କରିବାକୁ ହେଲା। ଯେହେତୁ ବୁଝନ୍ତୁ, ମଧୁବନ ନିବାସୀ ଦାଦି ଆମକୁ କୁହନ୍ତି, ବଡ଼ ଦାଦି ଆମକୁ ସ୍ପେଶାଲ ଆଟେନସନ୍ ଦିଅନ୍ତି, ବହୁତ ପ୍ୟାର ସେ ବଡ଼ କରିଛନ୍ତି ଆଉ ବହୁତ ଆଶା ରଖିକିରି ଆମକୁ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ସେବା ଦେଲେ। ତ ଦେଶରେ, ଭାରତ ଭିତରେ ବହୁତ ଜାଗାକୁ ଯାଇକିରି ସେବା କରିବାକୁ ଚାନ୍ସ ମିଳିଲା। ଯେଉଁଠି ଯେଉଁ କାମରେ ଭାଇ ସାହେବ ନ ଯାଇପାରନ୍ତି, ସେଠିକି ଆମକୁ ପଠେଇ ଦିଅନ୍ତି, जाओ, देख करके आओ, क्या है क्या नहीं है वहाँ पे, कैसी बहनों को किस चीज़ की ज़रूरत है। ତ ଗୋଟିଏ ସୁନ୍ଦର ଏକ୍ସପୋଜର ରହିଲା 12 ବର୍ଷ ଯାକ ମଧୁବନ ନିବାସୀ ହିଁ ରହିବା ଆଉ ବାବା ଯଜ୍ଞର ଏତେ ବଡ଼ ପ୍ରେଷ୍ଟିଜିୟସ୍ ଡିପାର୍ଟମେଣ୍ଟ ଲିଗାଲ ଫାଇନାନ୍ସ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ରହିକି ସେବା କରିବା, ରମେଶ ଭାଇଜୀଙ୍କର ରାଇଟ୍ ହ୍ୟାଣ୍ଡ ଭଳିଆ, ଉଷା ଭଉଣୀଙ୍କର ରାଇଟ୍ ହ୍ୟାଣ୍ଡ ହେଇକିରି ରହିବାଟା, ତ ସିଏ ଗୋଟେ ଯେମିତି ବହୁତ ବଡ଼ ଭାଗ୍ୟ ଦେଲା, ବହୁତ ସୁନ୍ଦର ଏକ୍ସପୋଜର ଦେଲା ପୁରା ଭାରତ ବର୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ସେବା କରିବା ପାଇଁ ଆଉ ବଡ଼ ଦିଦିମାନଙ୍କୁ, ଦାଦିମାନଙ୍କୁ ବହୁତ ନଜଦିକରେ ମିଶିବା ପାଇଁ। କାହିଁକି ନା ଆମେ ତାଙ୍କର ଆକାଉଣ୍ଟସର ଅଡ଼ିଟର୍ସ ଥାଉ, ତ ସେମାନେ ସ୍ପିରିଚୁଆଲିଟିରେ ଏକ୍ସପର୍ଟ ଥାଆନ୍ତି, ଆକାଉଣ୍ଟସରେ ନୁହଁ। ତ ଯଦି ତାଙ୍କର କିଛି ଭୁଲ ଥାଏ, କେଉଁଟା କିଛି କରିବାକୁ ଥାଏ, ଆମେ କଲେ ସେମାନେ ଆମକୁ ବହୁତ ବ୍ଲେସିଂସ୍ ଦିଅନ୍ତି। ବହୁତ ପ୍ୟାର ସେ ଆମେ ତାଙ୍କ ସାଙ୍ଗରେ ରହିଲେ, କଥାବାର୍ତ୍ତା କଲେ। ତ ଏମିତି କରିକିରି ଦେଶ ବିଦେଶର ସିଏ ଏକ୍ସପୋଜର ମିଳିଲା। କଟକରେ ଥିବା ସମୟରେ ମୋର ବହୁତ ବଡ଼ ଭାଗ୍ୟ ରହିଲା, ଦିଦିଙ୍କର ଟ୍ରେନିଂ, କମଲେଶ ଦିଦିଙ୍କର ଟ୍ରେନିଂ ଅନକମ୍ପେରେବଲ୍। ମୁଁ ଜାଣିନି, ବହୁତ ଜାଗାରେ ଦେଖିଛି, ଯେଉଁ ବି ପ୍ରକାର ଟ୍ରେନିଂ ସମସ୍ତଙ୍କର ୟୁନିକନେସ୍ ରହିଛି, କିନ୍ତୁ ତାଙ୍କର ଗୋଟିଏ ୟୁନିକନେସ୍ ଏଇଆ, ସେ ମୋତେ ପ୍ରାୟ 15 ଦିନ ପାଇଁ, 20 ଦିନ ପାଇଁ ଯେତିକ ସେତେବେଳେ ସେଣ୍ଟର ସବ୍ ସେଣ୍ଟର ଗୀତା ପାଠଶାଳା ଥିଲା, ପ୍ରାୟ ସବୁ ଆଡ଼କୁ ପଠେଇଛନ୍ତି। ତ ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ରହିକରି ସେବା କରିବାର ମୋତେ ସୁଯୋଗ ମିଳିଛି, ଭାଇ ଭଉଣୀମାନଙ୍କୁ ପାଖରୁ ମିଶିବାର ଆଉ ତାଙ୍କର ବ୍ଲେସିଂସ୍ ନେବାର, ତାଙ୍କ ସହିତ ସେବା କରିବାର ବହୁତ ସୁନ୍ଦର ସୁଯୋଗ ମିଳିଛି। ଯେତେ ସେ ସମୟରେ ଯେତିକ ବି ସେଣ୍ଟର ସବ୍ ସେଣ୍ଟର ପାଠଶାଳା ଯାହା ବି ଥିଲା, ସେଠି ସେବା କରିବାର ବଡ଼ ସୌଭାଗ୍ୟ ମିଳିଥିଲା। ଆଉ ସେମିତି ବମ୍ବେରେ ବି ରହିକିରି ଆଉ ଯାହା ବି ଥିଲା ବମ୍ବେର ପ୍ରତ୍ୟେକଟି, କାହିଁକି ନା ଦାଦି ଯେତେବେଳେ ବମ୍ବେ ପଠେଇଥିଲେ, ଦାଦି ପ୍ରକାଶମଣି, ସେ ସମୟରେ ବମ୍ବେର ସବୁ ଭଉଣୀମାନଙ୍କୁ କହିଥିଲେ କି ये बहनें दादी की अमानत है, मधुबन निवासी हैं लेकिन रहेंगे बॉम्बे में, तो आप सब उनका ऐसा ही खातिरी करना जैसे मधुबन निवासियों की। ତ ବମ୍ବେରେ ବି ଯାହାର ଯେଉଁଠି ସେବା ଥାଏ, ସମସ୍ତେ ନିମନ୍ତ୍ରଣ କରନ୍ତି କ୍ଲାସ୍ କରିବା ପାଇଁ, ଆଉ କେଉଁଠି ସ୍ପିଚ୍ ଥାଏ, ଆଉ ବି ଯାହା ଯେମିତି ଥାଏ ଭିନ୍ନ ଭିନ୍ନ ପ୍ରୋଗ୍ରାମ ପାଇଁ। ସବୁ ଦିଦିମାନେ ବହୁତ ସେମାନଙ୍କର ସ୍ନେହ ପ୍ୟାର ସବୁଆଡ଼େ ବହୁତ ଥର ଲେଖା ଯାଇକିରି ପ୍ରାୟ ସାଟର୍ଡେ ସଣ୍ଡେଜକୁ ଆମେ ବାହାରେ ଯାଇକି ସେବା କରୁ। ଆଉ ଯେଉଁ ଦାଦିମାନଙ୍କ କୋଳରେ ପଳିଲୁ, କୁଲାବାରେ ଦାଦି ଆତମମୋହିନୀ ଥିଲେ ଆଉ ଶୀଲ ଦାଦି ଥିଲେ ଆମର ଗାମଦେବୀରେ, ସେମାନେ ବି ବହୁତ କ୍ଲାସେସ୍ ଦେଇଛନ୍ତି, ବହୁତ ଆଗକୁ ବଢ଼ିବାକୁ ଚାନ୍ସ ଦେଇଛନ୍ତି ଇତ୍ୟାଦି। ତ ଏମିତି କରି 12 ବର୍ଷ ବମ୍ବେରେ ରହିକି ସେବା କରିବାକୁ ଚାନ୍ସ ମିଳିଲା। ଫାଇନାଲି ଓଡ଼ିଶା ଆସିବାକୁ ହେଲା, ଭୁବନେଶ୍ୱର ଦାଦି ସନ୍ଦେଶୀଜୀଙ୍କ ନିମନ୍ତ୍ରଣରେ ଏଠିକି ଆସି ସେବା କରିବାକୁ ମିଳିଲା। ବିରାଟ ସେବାର ଫିଲ୍ଡ। ଆଉ ତାପରେ ମାନେ ରାତି ଦିନ ଆଉ କିଛି ଲାଗେନି, ଖାଲି କେମିତି ଦୌଡ଼ା ଦୌଡ଼ି କରି ସେବା କରିବା, ଭଉଣୀମାନଙ୍କ ପାଖକୁ ପହଞ୍ଚିବା, ଭାଇ ଭଉଣୀମାନଙ୍କ ପାଖକୁ ପହଞ୍ଚିବା। ସେତେବେଳେ ଓଡ଼ିଆ ଟିକେ ଭଲ କହି ଆସୁନଥିଲା, ତ ତାପରେ ବି ଗାଁରେ ସମସ୍ତେ ବୁଝିପାରନ୍ତି ମୋ ଓଡ଼ିଆ। ତ ବହୁତ ମାନେ ସେବା କରିବାକୁ ବାବା ଗୋଟିଏ ବେହଦ ଫିଲ୍ଡ ଦେଇଛନ୍ତି, ସେଥିପାଇଁ ବାବାଙ୍କୁ ବହୁତ ବହୁତ ଶୁକ୍ରିୟା। ତ ଏବେ ବି ଯେଉଁଠି ଭଟ୍ଟି କରିବାକୁ ବି ଡାକନ୍ତି, ମାଇସୋର ହେଲା, କୋଚିନ୍ ହେଲା, ବାଙ୍ଗାଲୋର, ଯେଉଁଠି ଯେଉଁଠି ଯିଏ ବି ଭାଇ ଭଉଣୀମାନେ ନିମନ୍ତ୍ରଣ ଦେଉଛନ୍ତି, ଡାକୁଛନ୍ତି ସେବା ପାଇଁ, ସେଠିକି ନିଶ୍ଚିତ ଭାବରେ ଯାଇକି ସେବା କରୁଛୁ। ତ ଇଏ ଭାରତ ଭୂମି ଭିତରେ ମହାରାଷ୍ଟ୍ର ଷ୍ଟେଟ୍, ଗୁଜୁରାଟ ଷ୍ଟେଟ୍, ରାଜସ୍ଥାନ ଷ୍ଟେଟ୍, ପଞ୍ଜାବ, ହରିୟାଣା, ହିମାଚଳ, ଏଠି ତ ଥର ସେବା କରିବାକୁ ମିଳିଛି। ହଁ, ମଝିରେ ମୁଁ ପଟନା ବି ଯାଇଥିଲି, ସେଠି 1.5 ମାସ ରହିକି ସେବା କରିକି ଆସିଛି। ତ ମଝି ମଝିରେ ଦାଦି ଡାକୁଥିଲେ, ସେଠିକି ଆଉ ଥରେ ବି ବହୁତ ଥର ଯାଇ ସେବା କରିଛି। ଆଉ ବିହାରରେ ରାନୀ ଦିଦି ବି ବହୁତ ଥର ଡାକିଛନ୍ତି, ତ ତାଙ୍କର ପ୍ରାୟ ସବୁଯାକ ସେଣ୍ଟରରେ ବୁଲିକି ସେବା କରିବାକୁ ଚାନ୍ସ ମିଳିଛି।
ଝାରଖଣ୍ଡ ଇତ୍ୟାଦି, ଆଉ ଭୋପାଳ, ଇନ୍ଦୋର।
ସବୁ ଷ୍ଟେଟ୍ରେ ଆପଣ ପୁରା
ପ୍ରାୟ, ହଁ, ମୁଁ ସବୁ ଷ୍ଟେଟ୍କୁ ଯାଇକି ସେବା କରିବାକୁ ଚାନ୍ସ ମିଳିଛି। ଫାର୍ ଇଷ୍ଟରେ ବି ପ୍ରାୟ ସବୁ ଯାକ ଷ୍ଟେଟ୍କୁ, ମାନେ କ'ଣ କହିଲେ, ତ୍ରିପୁରା, ଆସାମ, ଏଇ ଦୁଇଟା ଷ୍ଟେଟ୍ରେ ମେନଲି, ବେଙ୍ଗଲରେ ବି, ସବୁଆଡ଼େ ଯାଇକି ମୁଁ ଭାବୁଛି ଭାରତର ପ୍ରତିଟି ଷ୍ଟେଟ୍ରେ, ଖାଲି ଫାର୍ ଇଷ୍ଟର ତିନିଟା ଚାରିଟା ଖଣ୍ଡେ ଷ୍ଟେଟ୍ ରହିଯାଇଛି।
ପ୍ରତିଟି ଷ୍ଟେଟ୍ରେ ଆପଣଙ୍କୁ ସୁଯୋଗ
ବାକି ସବୁ ଷ୍ଟେଟ୍ରେ ଯାଇକି ସେବା କରିବାକୁ, ସେ ସବୁ ସେବା କରିବାକୁ ଭଲ ଚାନ୍ସ ମିଳିଛି।
ସିଏ ବି କମ୍ପ୍ଲିଟ୍ ହେଇଯିବ। ଦିଦି, ଆଜି ତ ସମୟ ଯାଇଛି। ଆଗକୁ ଆମେ ପୁଣି ଆପଣଙ୍କର ଓଡ଼ିଶାର ଯାତ୍ରା ବିଷୟରେ, ସେବା, ଓଡ଼ିଶାରେ ଯେଉଁ ପ୍ରକାର ଆପଣ ସେବା ଦେଇଛନ୍ତି, ସେଇ ବିଷୟରେ ପୁଣି ଆମେ ଆଲୋଚନା କରିବା। ରହୁଛି।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଆମେ ଲୀନା ଦିଦିଙ୍କ ସହିତ ପୁଣି ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଓମ୍ ଶାନ୍ତି।